ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ଆଉ ବନ୍ୟା ପାଣିରେ ଶହ ଶହ ବିଷାକ୍ତ ନାଗ, ପୁଳା ପୁଳା ସାପ ଖେଳାଇଛନ୍ତି ଆତଙ୍କ। ଛାନିଆ ଲୋକେ, ଚାରିଆଡ଼େ ଖେଳିଛି ଭୟ। ମାଡ଼ି ଆସିଛି ବନ୍ୟା ପାଣି। ବନ୍ୟାରେ ଉବୁଟୁବୁ ସମଗ୍ର ଅଞ୍ଚଳ। ବନ୍ୟା ପାଇଁ ଲୋକେ କଲବଲ ହେଉଥିବା ବେଳେ ବନ୍ୟା ସହ କାଳ ସାଜିଛନ୍ତି ବିଷାକ୍ତ ସାପ। ପୁଳା ପୁଳା ନାଗ କରୁଛନ୍ତି ଜଳକ୍ରୀଡ଼ା, ଯାହା ଲୋକଙ୍କୁ କରୁଛି ଭୟଭୀତ। ପାଣିରେ ଶହ ଶହ ବିଷାକ୍ତ ସାପ ଭାସି ଆସି ଏବେ ଲୋକଙ୍କ ଘର ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି। ଯୁଆଡ଼େ ଚାହିଁବ ସାପ, ଏବେ ଜୀବନ ପାଇଁ ସାଜିଛନ୍ତି ବିପଦ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ସାପଗୁଡ଼ିକ ପାଣିରେ ଭାସୁଛନ୍ତି। କେଉଁଠି ବାଉଁଶ ଧରି ରହିଲେଣି ତ ଆଉ କେଉଁଠି କାନ୍ଥରେ ଲାଖିଲେଣି ତ ଆଉ କେଉଁଠି ଘରେ ପଶିବାକୁ ଚେଷ୍ଟା କଲେଣି। ଜଳମଗ୍ନ ଅଞ୍ଚଳରେ ଏବେ ସାପ ସାଜିଛି ଲୋକଙ୍କ ପାଇଁ କାଳ। ଏଠାରେ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଏତେ ମାତ୍ରାରେ ସାପ କେଉଁଠାରୁ ଆସିଲେ? ତେବେ ସୂଚନା ମୁତାବିକ ଏ ଦୃଶ୍ୟ ହେଉଛି ଚୀନର। ଚୀନରେ ଭୟଙ୍କର ବନ୍ୟା ବିଭୀଷିକାକୁ ବଢ଼ାଇ ଦେଇଛି ସାପ ଟେନସନ। ଚୀନ ଦକ୍ଷିଣାଞ୍ଚଳ ଗୁଆଙ୍ଗସି ପ୍ରଦେଶରେ ବନ୍ୟା ପରିସ୍ଥିତି ମଧ୍ୟରେ ଭୟାବହ ଘଟଣା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ହେଙ୍ଗଜଉ ସହରରେ ଥିବା ଏକ ସର୍ପ ପ୍ରଜନନ କେନ୍ଦ୍ର ଭାଙ୍ଗିଯିବା ଫଳରେ ସେଠାରୁ ପ୍ରାୟ 900 ସାପ ବାହାରି ଆସିଛନ୍ତି, ଯେଉଁଥିରେ ରହିଛନ୍ତି ବିଷାକ୍ତ ନାଗ ଓ ଚିତି ସାପ। ବନ୍ୟା ପାଣିରେ ସାପ ଗୁଡ଼ିକ ସ୍ଥାନୀୟ ଅଞ୍ଚଳରେ ଭାସି ବୁଲୁଛନ୍ତି। ଲୋକମାନେ ମାଳ ମାଳ ସାପ ଧରୁଥିବା ଦେଖିବାକୁ ମିଳୁଛି। ଏପରିକି ସାପ କାମୁଡ଼ାରେ ଏକାଧିକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳିଛି। ବନ୍ୟାରେ ଫସି ରହିଥିବା ଆଉ ଅନେକ ଲୋକ ସର୍ପାଘାତର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରେସ୍କ୍ୟୁ ଟିମ୍ ବୁଲି ବୁଲି ସାପ ଧରା ଅଭିଯାନ ଚାଲିଛି। ସ୍ଥାନୀୟ ସମସ୍ତ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଭେନମ୍ ମହଜୁଦ ରଖିବାକୁ ଜରୁରୀକାଳୀନ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।